ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି ପାଇଁ ସାକ୍ଷାତକାର ଓ ଡକ୍ୟୁମେଣ୍ଟ ଯାଞ୍ଚକୁ ସ୍ଥଗିତ ରଖିଲା ଓପିଏସ୍ସି। ବିଶ୍ୱବିଦ୍ୟାଳୟର ନିଯୁକ୍ତି ପ୍ରକ୍ରିୟା ବନ୍ଦ ପାଇଁ ରାଜ୍ୟପାଳଙ୍କୁ ଭେଟିଥିଲେ ପୂର୍ବତନ ଭିସି ଓ ପ୍ରାଧ୍ୟାପକ। ସେପଟେ ଅଦାଲତ ଅବମାନନା ମାମଲା କରିବାକୁ ଚେତାବନୀ ଦେଇଥିଲେ ମୁଖ୍ୟ ପିଟିସନର। ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ବା ନ୍ୟାସ୍ ରିପୋର୍ଟରେ ସାମ୍ନାକୁ ଆସିଲା ଅବିଶ୍ୱସନୀୟ ତଥ୍ୟ। ରାଜ୍ୟର ଦଶମ ଶ୍ରେଣୀରେ 75% ପିଲାଙ୍କର ନାହିଁ ନିଜସ୍ୱ ମତ। 16-17 ବର୍ଷରେ ବି ବୃଦ୍ଧି ପାଉନି ନିଜର ଚିନ୍ତା ଶକ୍ତି। ଘଟଣାକୁ ବିଶ୍ଳେଷଣ କରିବା ପାଇଁ ଅକ୍ଷମ ହେଉଛନ୍ତି ପିଲା। ବର୍ଷା ଅନୁଭବକୁ ତାଗିଦ କଲେ ହାଇକୋର୍ଟ। ପରସ୍ପର ବିରୋଧରେ ମନ୍ତବ୍ୟ ନ ଦେବାକୁ ନିର୍ଦ୍ଦେଶ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବକୁ ଆଦେଶ। ସମ୍ମାନହାନି କରିବାକୁ ଅନୁଭବ ଉଦ୍ୟମ କରୁଥିବା ଅଭିଯୋଗରେ କୋର୍ଟ ଯାଇଥିଲେ ବର୍ଷା। ଖରାଦିନ ଅଧିକ କୋଲ୍ଡ ଡ୍ରିଙ୍କ୍ସ ପିଉଥିଲେ ସାବଧାନ। ଆଡଭାଇଜରୀ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସୁଗାରର ମାତ୍ରା ଅଧିକ ଥିବାରୁ ଶରୀର ପାଇଁ କ୍ଷତିକାରକ। ନିୟମିତ କୋଲ୍ଡ ଡ୍ରିଙ୍କ୍ସ ପିଇଲେ ଚର୍ବି ବଢ଼ିବା ସହିତ ମଧୁମେହ ରୋଗ ଓ ରକ୍ତଚାପ ବୃଦ୍ଧିର ଆଶଙ୍କା। ଶାହରୁଖଙ୍କ ପୁଅକୁ ଫସାଇଥିଲା ଏନ୍ସିବି। ଆର୍ୟନ ଖାନଙ୍କୁ ମିଳିଲା କ୍ଲିନ୍ ଚିଟ୍। ଏନ୍ସିବି ଦାଖଲ କରିଥିବା 6000 ପୃଷ୍ଠାର ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ ତାଙ୍କ ନାଁ। କ୍ରୁଜ୍ ଡ୍ରଗ୍ସ ମାମଲାରେ ଗତ ଅକ୍ଟୋବର 2 ତାରିଖରେ ଗିରଫ ପରେ 28 ଦିନ ଜେଲ୍ରେ କାଟିଥିଲେ ଆର୍ୟନ। ପରିକ୍ରମା ପ୍ରକଳ୍ପ ବିବାଦ ଭିତରେ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। କହିଲେ, ପରିକ୍ରମା ପ୍ରକଳ୍ପକୁ ନେଇ ତାଙ୍କ ଉପରେ ଚାପ ନ ପକାନ୍ତୁ ସରକାର। ପ୍ରଶ୍ନ, ଜଗତଗୁରୁଙ୍କ ଉପରେ କିଏ ପକାଉଛି ଚାପ? ଏବଂ କଂକ୍ରିଟ ଜଙ୍ଗଲରେ ଅଣନିଶ୍ୱାସୀ ହୋଇପଡୁଛି ବଡ଼ ବଡ଼ ଗଛ। ଗଛ ମୂଳକୁ କରାଯାଇଛି କଂକ୍ରିଟ, ବିଛାଇ ଦିଆଯାଇଛି ଟାଇଲ୍। ପାଣି ନ ପାଇ ମରିଯାଉଛି ଗଛ। ପରିବେଶ ଉପରେ ପଡ଼ିପାରେ ବଡ଼ ପ୍ରଭାବ।